Hello everyone, welcome to Odia Sahitya Review YouTube channel. Students, ପଞ୍ଚସଖା ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେହି ପଞ୍ଚସଖା ସାହିତ୍ୟର ପଞ୍ଚସଖାଙ୍କ ଉପରେ କିଛି multiple choice question answer discuss କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଜିର ଆଲୋଚନାକୁ ଯିବା। ପୂର୍ବ ଅଧ୍ୟାୟରେ ଆମେ 50 ଗୋଟି, ଦୁଇଟି ଅଧ୍ୟାୟରେ ଆମେ 50 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ ଏବଂ ଚଳିତ ଅଧ୍ୟାୟରେ 51 ନମ୍ବର ଠାରୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱସ୍ଥ ଓ ମଧ୍ୟସ୍ଥ ଦେବାଦେବୀମାନଙ୍କର ଜଗନ୍ନାଥଙ୍କର ନିତ୍ୟକର୍ମ ପଦ୍ଧତି ବଳରାମ ଦାସ କେଉଁ କୃତିରେ ବର୍ଣ୍ଣିତ? ଅପସନ୍ ରହୁଛି କ'ଣ ନା ବେଢ଼ା ପରିକ୍ରମା, ବଟ ଅବକାଶ, ସପ୍ତାଙ୍ଗ ଗୁପ୍ତ ଗୀତା, ବ୍ରହ୍ମଗୀତା। ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବେଢ଼ା ପରିକ୍ରମା। ବିରାଟ ଗୀତାର କେଉଁ ଅଧ୍ୟାୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନାମତତ୍ତ୍ୱ ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି? ପ୍ରଥମ, ଦ୍ୱିତୀୟ, ଅଷ୍ଟମ, ଦ୍ୱାଦଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମ ଅଧ୍ୟାୟ। ତେବେ ଏହି ବିରାଟ ଗୀତାରେ 12 ଗୋଟି ଅଧ୍ୟାୟ ରହିଛି। ଏଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ତତ୍ତ୍ୱଜ୍ଞାନ ସମ୍ବନ୍ଧରେ କଥୋପକଥନ ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ନାମରୁ କ'ଣ ସୃଷ୍ଟି ବୋଲି ବିରାଟ ଗୀତାରେ କୁହାଯାଇଛି? ବ୍ରହ୍ମା, ବିଷ୍ଣୁ, ବିଶ୍ୱ ବ୍ରହ୍ମାଣ୍ଡ ବା ଜଗତ, ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତ ସୃଷ୍ଟି ହୋଇଛି। ଗଣେଶ ବିଭୂତି ଟୀକା ଅଧ୍ୟାପକ ପ୍ରଭାତ ମୁଖାର୍ଜୀଙ୍କ ମତରେ କାହାର ରଚନା? ବଳରାମ ଦାସ, ଜଗନ୍ନାଥ ଦାସ, ଭୂପତି ଭଞ୍ଜ, ଭୂପତି ପଣ୍ଡିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୂପତି ଭଞ୍ଜ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲକ୍ଷ୍ମୀଙ୍କ ବର୍ଣ୍ଣନା କରିବା ପରେ କାହାର ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଲକ୍ଷ୍ମୀ ପୂଜାର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି? ପରାଶର କୃଷ୍ଣ, ଜଗନ୍ନାଥ ନାରଦ, ନାରଦ ପରାଶର, ଜଗନ୍ନାଥ ଲକ୍ଷ୍ମୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାରଦ ପରାଶର। କାନ୍ତ କୋଇଲିରେ କିଏ ମନର ବେଦନାକୁ କୋଇଲି ନିକଟରେ ପ୍ରକାଶ କରିଛନ୍ତି? ଯଶୋଦା, ସୀତା, କୌଶଲ୍ୟା, ରାମଚନ୍ଦ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୀତା। ବଳରାମ ଦାସଙ୍କୁ ମତ ଉପାଧି କିଏ ପ୍ରଦାନ କରିଥିଲେ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଜଗନ୍ନାଥ ଦାସ, ଶ୍ରୀ ଚୈତନ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶ୍ରୀ ଚୈତନ୍ୟ। କପିଳେଶ୍ୱର ଶାସନରେ କିଏ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଗନ୍ନାଥ ଦାସ। ତେବେ ତାଙ୍କର ପିତାଙ୍କର ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କର ନାମ ଥିଲା ପଦ୍ମାବତୀ ଦେବୀ। ଦିବାକର ଦାସଙ୍କ ମତରେ ଜଗନ୍ନାଥ ଦାସଙ୍କର ଜନ୍ମ କେବେ ହୋଇଥିଲା ବା ଜଗନ୍ନାଥ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଭାଦ୍ରବ ଶୁକ୍ଳ ଏକାଦଶୀ, ମାର୍ଗଶିର ଶୁକ୍ଳ ଅଷ୍ଟମୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାଦ୍ରବ ଶୁକ୍ଳ ଅଷ୍ଟମୀ। ମହାଭାରତକାର ଜଗନ୍ନାଥ ଦାସଙ୍କର ଘର କେଉଁଠି? କପିଳେଶ୍ୱର, ପୁରୀ, ଯାଜପୁର, ମଙ୍ଗଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାଜପୁର। ତେବେ ଚିନ୍ତାମଣି ଆଚାର୍ଯ୍ୟ ତାଙ୍କର ମତରେ ଦୁଇ ଜଣ ଜଗନ୍ନାଥ ଦାସ ରହିଛନ୍ତି ଏବଂ ଦୁଇ ଜଣ ଯାକ ଜଗନ୍ନାଥ ଦାସ ଏକ। ମାତ୍ର ପରବର୍ତ୍ତୀ ସମୟରେ ବହୁ ସମାଲୋଚନା, ବହୁ ଆଲୋଚନା ଫଳରେ ଏହା ନିଷ୍କର୍ଷ ବାହାରିଥିଲା ଯେ ମହାଭାରତକାର ଜଗନ୍ନାଥ ଦାସ ଅଷ୍ଟାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ବା ସେ ଅଷ୍ଟାଦଶ ଶତାବ୍ଦୀର, ଏବଂ ଭାଗବତକାର ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀର। ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ବୋଲି ଆର୍ତ୍ତବଲ୍ଲଭ ମହାନ୍ତି ମତ ଦିଅନ୍ତି? ବଟ ଅବକାଶ, ଶୈବାଗମ ଭାଗବତ, ଭାବ ସମୁଦ୍ର, ମହାଭାରତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶୈବାଗମ ଭାଗବତ। ଏହି ଶୈବାଗମ ଭାଗବତ, ଯାହାର ପାଣ୍ଠୁଲିପି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାରରେ ରହିଅଛି। ଅର୍ଥ କୋଇଲିରେ କାହା କାହା ମଧ୍ୟରେ କଥୋପକଥନ ଛଳରେ କେଶବ କୋଇଲିର ଅର୍ଥ ପ୍ରକାଶ କରିଛନ୍ତି? କୋଇଲି ସୀତା, ଶ୍ରୀକୃଷ୍ଣ ଅର୍ଜୁନ, କୋଇଲି ଯଶୋଦା, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶ୍ରୀକୃଷ୍ଣ ଅର୍ଜୁନ। ତେବେ ଏହି ଶ୍ରୀକୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ସୃଷ୍ଟି, ଜୀବାତ୍ମା, ପରମାତ୍ମା ଏହିସବୁ ସମ୍ବନ୍ଧରେ ବ୍ୟାଖ୍ୟା ମଧ୍ୟ ରହିଛି।
ତେବେ ଏହି ଅର୍ଥ କୋଇଲିରେ କେଶବ କୋଇଲିର ବ୍ୟାଖ୍ୟା କରାଯାଇଛି। କେଶବ କୋଇଲିର ଅର୍ଥକୁ ଏଠାରେ ପ୍ରକାଶ କରାଯାଇଛି ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥା ଛଳରେ, କଥୋପକଥନ ଛଳରେ। ତୁଳାଭିଣା ଗ୍ରନ୍ଥର ନାମକରଣର ସାର୍ଥକତାରେ କେଉଁ ଅଧ୍ୟାୟରେ ଶିବଙ୍କ ଭକ୍ତିରେ ପ୍ରକାଶ ପାଇଛି? ଶିବଙ୍କ ଉକ୍ତିରେ ପ୍ରକାଶ ପାଇଛି। ପ୍ରଥମ, ଅଷ୍ଟମ, ନବମ, ସପ୍ତମ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ସପ୍ତମ। ତେବେ ଏଥିରେ ନାମତତ୍ତ୍ୱ, ମନ୍ତ୍ରତତ୍ତ୍ୱ, ରାମକୃଷ୍ଣ, ରାମତତ୍ତ୍ୱ, କୃଷ୍ଣତତ୍ତ୍ୱ, ରାଧାତତ୍ତ୍ୱ ପ୍ରଭୃତି ନାମତତ୍ତ୍ୱ, ଭାଗବତ, ରାମାୟଣ, ମହାଭାରତ, ହରିବଂଶ, ବ୍ରହ୍ମଜ୍ଞାନ, ଶରୀରତତ୍ତ୍ୱ, ସୃଷ୍ଟିର ଦାର୍ଶନିକ ବ୍ୟାଖ୍ୟା, ଜୀବର ଜନ୍ମ, ମନୁଷ୍ୟ ଶରୀର ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଶିବ ପାର୍ବତୀଙ୍କର କଥୋପକଥନ ଛଳରେ। ଜଗନ୍ନାଥ ଦାସଙ୍କର ମୃଗୁଣୀ ସ୍ତୁତିରେ କ'ଣ ବ୍ୟବହୃତ ହୋଇଥିବାର ସୂଚିତ ହୁଏ ଯେ ଷୋଡ଼ଶ ଶତାବ୍ଦୀର ବିଭିନ୍ନ ରାଗରାଗିଣୀ ସମନ୍ୱିତ କବିତା ରଚିତ ହୋଇଥିଲା? ଅପସନ୍ ରହୁଛି ଆଷାଢ଼ ଶୁକ୍ଳବାଣୀ, ଗୁଜ୍ଜରୀ, ନବାକ୍ଷରୀ, ସମସ୍ତ ଠିକ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଷାଢ଼ ଶୁକ୍ଳ ବାଣୀ। ରାସକ୍ରୀଡ଼ାରେ ଶ୍ରୀମଦ୍ ଭଗବତ ଗୀତାର କେତେଗୋଟି ଅଧ୍ୟାୟ ଅଣାଯାଇଛି? 50, 6, 5, 10। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 5। ତେବେ ଏହି ରାସକ୍ରୀଡ଼ା ଜଗନ୍ନାଥ ଦାସଙ୍କର ଏକ ରଚନା ହୋଇଥିଲେ ମଧ୍ୟ ସେ ତାଙ୍କର ରଚନା ଯେଉଁ ରହିଛି ଶ୍ରୀମଦ୍ ଭାଗବତ, ସେ ଭାଗବତର ଦଶମ ସ୍କନ୍ଧରୁ ଏହି 5 ଗୋଟି ଅଧ୍ୟାୟ ଆଣିଛନ୍ତି ଏବଂ ଏଥିରେ ଶୁକ ଏବଂ ପରୀକ୍ଷିତଙ୍କର ଭକ୍ତି ଛଳରେ ଗୋପୀମାନଙ୍କର ରାସକ୍ରୀଡ଼ା ବର୍ଣ୍ଣନା କରାଯାଇଛି। ଦାରୁବ୍ରହ୍ମ ଗୀତାର ଅଧ୍ୟାୟ ସଂଖ୍ୟା କେତେ? 5, 3, 2, 1। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3 ଗୋଟି ଅଧ୍ୟାୟ ରହିଛି ଏବଂ ଏହି ଦାରୁବ୍ରହ୍ମ ଗୀତା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଏକାଦଶୀ ମାହାତ୍ମ୍ୟ, ବ୍ୟାସ ଜନ୍ମ, ଶୁକ ଜନ୍ମ ବିବରଣୀ ଜଗନ୍ନାଥ ଦାସଙ୍କର କେଉଁ କୃତିରେ ରହିଛି? ବଟ ଅବକାଶ, ମୃଗୁଣୀ ସ୍ତୁତି, ରାସକ୍ରୀଡ଼ା, ଗୁପ୍ତ ଭାଗବତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁପ୍ତ ଭାଗବତ। ଗଜସ୍ତୁତିର ମୁଖ୍ୟ ରସ କ'ଣ? ହାସ୍ୟ, ରୌଦ୍ର, କରୁଣ, ଶୃଙ୍ଗାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କରୁଣ ରସ। ଏଥିରେ ମୁଖ୍ୟ ରସ ରହିଛି ବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରୁଣ ରସରେ ଏହା ବର୍ଣ୍ଣନା କରାଯାଇଛି। ପାଷାଣ୍ଡ ଦଳନର ଶ୍ଲୋକ ସଂଖ୍ୟା କେତେ? 74, 75, 79, 47। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 74। କାହା ମତରେ ଶ୍ରୀ ସତ୍ସଙ୍ଗ ଜଗନ୍ନାଥ ଦାସଙ୍କର ରଚନା? ବଳରାମ ଦାସ, ଜଗବନ୍ଧୁ ସିଂହ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଗବନ୍ଧୁ ସିଂହ। ତେବେ ଜଗବନ୍ଧୁ ସିଂହ କ'ଣ ରଚନା କରିଥିଲେ? ପ୍ରାଚୀନ ଉତ୍କଳ। ଏବେ ଏହି ଶ୍ରୀ ସତ୍ସଙ୍ଗ 7 ସର୍ଗ ବିଶିଷ୍ଟ, ଏହା ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଧନ୍ୟବାଦ। ତେବେ ଆଗାମୀ ଅଧ୍ୟାୟରେ ଆମେ 3 ଗୋଟି ସଖାଙ୍କ ବିଷୟରେ ଆଲୋଚନା କରିବା, ଅଚ୍ୟୁତାନନ୍ଦ, ଯଶୋବନ୍ତ ଏବଂ ଶିଶୁ ଅନନ୍ତଙ୍କ ସମ୍ବନ୍ଧରେ। ଜୟ ଜଗନ୍ନାଥ।